ଚାଲିଥିଲା ବେଧଡ଼କ ଚୋରା ମଦ କାରବାର। ଖବର ପାଇ ଚାନ୍ଦପୁର ପୋଲିସ ଚଢ଼ାଉ କରିଛି। ମଦ ବୋଝେଇ ମାରୁତି ଭ୍ୟାନ୍ ଛାଡ଼ି ଦୁଇ କାର୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ପୁଲିସ ଜବତ କରିଛି ଲକ୍ଷ ଲକ୍ଷ ଟଙ୍କାର ଚୋରା ବିଦେଶୀ ମଦ। ମଦର ଆନୁମାନିକ ବଜାର ଦର 3 ଲକ୍ଷ ଟଙ୍କାର ଅଧିକ ହେବ। ଖୋରଧା ଜିଲ୍ଲା ରାମେଶ୍ୱରରୁ କୁହୁଡ଼ି ଅଞ୍ଚଳକୁ ଚାଲାଣ କରାଯାଉଥିଲା ବିଦେଶୀ ମଦ। ଖବର ପାଇ ଚାନ୍ଦପୁର ପୋଲିସ ରଚିଥିଲା ଚକ୍ରବ୍ୟୁହ। ଦୁଇଟି ମଦ ବୋଝେଇ ମାରୁତି ଭ୍ୟାନ୍କୁ ଚାନ୍ଦପୁର ପୋଲିସ ଜାତୀୟ ରାଜପଥରେ କରିଥିଲା ପିଛା। ଚାନ୍ଦପୁର ନିକଟରେ ପୁଲିସ ଗାଡ଼ି ଦୁଇଟିକୁ ଅଟକାଇବା ବେଳେ ଗାଡ଼ି ଛାଡ଼ି ଦୁଇ କାର୍ ଚାଳକ ଫେରାର ହୋଇଗଲେ। ମଦ ବୋଝେଇ ମାରୁତି ଭ୍ୟାନ୍କୁ ଜବତ କରିଛି ପୋଲିସ। ଜବତ ମଦର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଏ ମାରୁତି ଭ୍ୟାନ୍ରେ ବାକାର୍ଡି, ମ୍ୟାକଡୁଏଲ୍ ଏବଂ ନମ୍ବର ୱାନ୍ ପ୍ରିମିୟମ୍ ହଣ୍ଟ ଆଦି ଦାମୀ ବିଦେଶୀ ମଦ ବୋତଲ ଥିବା ଜଣାପଡ଼ିଛି। ଏ ଦୁଇଟି ଭ୍ୟାନ୍ରେ 250 ବୋତଲ ମଦ ଥିବା ପୋଲିସ ଏସ୍ଡିପିଓ ଏସ୍ ଟପୋ ପ୍ରକାଶ କରିଛନ୍ତି। ଗାଡ଼ି ମାଲିକ କୁହୁଡ଼ି ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। ଏନେଇ ପୋଲିସ ତଦନ୍ତକୁ ଜୋରଦାର କରିଛି। ଏହି ଚଢ଼ାଉରେ ଚାନ୍ଦପୁର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ନେତୃତ୍ୱ ନେଇଥିଲେ। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।